ଶୁକ୍ରବାରଠାରୁ ଆସାମ ରାଜ୍ୟର ଇଗ୍ନେସ୍ ବଘୁଆର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଘୋଡ଼ାପଲାଣ ଗାଁରେ ଥିବା ସ୍ୱାମୀ ସଦାନନ୍ଦଙ୍କ ଘର ବାରଣ୍ଡାରେ ଧାରଣାରେ ବସିବା ଆରମ୍ଭ କରିଥିଲେ। ସଦାନନ୍ଦ ଗୌଡ଼ ମୁମ୍ବାଇରେ ରହୁଥିବା ବେଳେ 2014ରୁ ଆସାମର ଇଗ୍ନେସ୍ ବଘୁଆରଙ୍କୁ ଭଲ ପାଇଥିଲେ। 2021ରେ ମୁମ୍ବାଇରେ ବିବାହ ବନ୍ଧନରେ ଉଭୟ ବାନ୍ଧି ହୋଇଥିଲେ। ଗତ 2ରୁ 3 ମାସ ହେବ ସଦାନନ୍ଦ ନିଜ ପତ୍ନୀ ଇଗ୍ନେସ୍କୁ ଛାଡ଼ି ଚାଲି ଆସିଥିଲେ। କେଉଁଆଡ଼େ ଆସାମରୁ ଆସି ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏନେଇ ଇଗ୍ନେସ୍। ଆଉ ନ୍ୟାୟ ପାଇବା ପାଇଁ ନିଜ ଶାଶୁଘରକୁ ଆସିବା ପରେ ତାଙ୍କ ଶାଶୁଘର ଲୋକଙ୍କ ପରିବାର ଲୋକେ ଘରେ ତାଲା ପକାଇ କେଉଁଆଡ଼େ ପଳାଇଛନ୍ତି। ଏହାପରେ ବି ନ୍ୟାୟ ପାଇବା ଆଶାରେ ଇଗ୍ନେସ୍ ନିଜ ଶାଶୁଘର ବାରଣ୍ଡାରେ ବସି ରହିଛନ୍ତି ଧାରଣାରେ। ଆଉ ଇଗ୍ନେସ୍କୁ ସହାୟତାର ହାତ ବଢ଼ାଇ ତାଙ୍କ ସହ ଧାରଣାରେ ବସିଛନ୍ତି ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଂଗଠନର ମହିଳା ସଦସ୍ୟମାନେ।